ଅନୁମାନ, ଅଙ୍କ କଷା ଏଭଳି ଅନେକ ଜିନିଷ ହେଉଥିଲା। ହେଲେ ବର୍ତ୍ତମାନ କଟକ ଲୋକସଭା ଆସନର ଫଳାଫଳ ଯାହା ଆସିଛି, ତାହା କିଛି ଭିନ୍ନ କହୁଛି। ଏବଂ ଏଇ ଯେଉଁ ଭିନ୍ନ ଯିଏ ଆଣିଛନ୍ତି, ଭର୍ତ୍ତୃହରି ମହତାବ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ମୁଁ ଯେତେବେଳେ ନିର୍ବାଚନ ସମୟରେ ଆପଣଙ୍କର ସାକ୍ଷାତକାର ନେଇଥିଲି, ଆପଣ ଗୋଟେ ଭଲ କଥା କହିଥିଲେ କି କଟକର ଲୋକ ଯେତେବେଳେ ଦିଲ୍ଲୀରେ ପ୍ରତିନିଧିତ୍ୱ କରିବେ, ସେତେବେଳେ ସେ ଚିନ୍ତା କରିବେ କି କଟକର ପ୍ରତିନିଧି ଦିଲ୍ଲୀରେ ଯାଇ ଦେଶ ପାଇଁ କ'ଣ କରିବ। ସେମାନେ ରାସ୍ତାଘାଟ ସମସ୍ୟା, ଏସବୁ ସମସ୍ୟାକୁ ଗୁରୁତ୍ୱ ନ ଦେଇ ଦେଶ କଥା ଚିନ୍ତା କରି ଭୋଟ ଦେବେ। ପ୍ରକୃତରେ କ'ଣ କଟକବାସୀ ସେଇଆ କଲେ?
ମୁଁ ତ କହିବି, କଟକ ଲୋକସଭା ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଭଉଣୀମାନେ ଦେଶ କଥାକୁ ପ୍ରାଧାନ୍ୟ ଦେଇଛନ୍ତି, ତା ସହିତ ରାଜ୍ୟର ସ୍ୱାର୍ଥ ପ୍ରତି ମଧ୍ୟ ଦୃଷ୍ଟି ଦେଇଛନ୍ତି। ବିଧାନସଭା ନିର୍ବାଚନ ହେଉ, ଲୋକସଭା ନିର୍ବାଚନ ହେଉ, କଟକ ଏଥର ନିର୍ବାଚନରେ ଅତି ସ୍ପଷ୍ଟ ଭାବରେ ନିଜର ମତ ପ୍ରକାଶ କରିଛି। ଯେମିତି କଟକ ଲୋକସଭା ନିର୍ବାଚନ ମଣ୍ଡଳୀରେ ଆମେ ଦୁଇଟି ବିଧାନସଭା ଆସନରୁ ଜିତିଲେ, ଯେଉଁଠୁ କେବେ ଭାରତୀୟ ଜନତା ପାର୍ଟି ଜିତି ନଥିଲା। ବାକି ତିନୋଟି ନିର୍ବାଚନ ମଣ୍ଡଳୀରେ ବେଶ ଭଲ ଭାବରେ ଲଢ଼ିକି ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଇଏ ଗୋଟିଏ ନୂଆ ଉପଲବ୍ଧି ଭାରତୀୟ ଜନତା ପାର୍ଟି ପାଇଁ ଏବଂ ସମଗ୍ର ରାଜ୍ୟ ପାଇଁ ଯେ ଯେତେବେଳେ ରାଜ୍ୟ ପ୍ରତି ଆହ୍ୱାନ ଆସେ, କଟକ ଉଠିକି ଛିଡ଼ା ହୁଏ ଏବଂ ସ୍ପଷ୍ଟ ଭାବରେ ନିଜ ମତ ପ୍ରକାଶ କରେ ଏବଂ ଦିଲ୍ଲୀରେ ବା କେନ୍ଦ୍ରରେ କଟକର ପ୍ରତିନିଧିତ୍ୱ ଉଚିତ ସ୍ଥାନ ପାଇବ ଯେପରି, ସେଥିପାଇଁ ମଧ୍ୟ ଏଥର ନିଜର ମତ ସାବ୍ୟସ୍ତ କରିଛନ୍ତି।
ଆପଣଙ୍କ ସହିତ ଆଲୋଚନା ବେଳେ ଆପଣ ଆଉ ଗୋଟିଏ କଥା କହିଥିଲେ କି ମୋଦି କଥା ଯେଉଁ ଆଲୋଚନା କରାଯାଉଛି, ଦେଶରେ ବିଜେପିର ସରକାର ହେବ କି ନାହିଁ, ମୋଦି ଗୋଟିଏ ନିଜେ ଗୋଟେ ହାୱା, ନିଜେ ଗୋଟିଏ ବ୍ରାଣ୍ଡ। ଆଜି ସେଇ ହାୱା ଯୋଗୁଁ କଟକରେ କ'ଣ କୁହନ୍ତୁ, ପୁରା ରାଜ୍ୟରେ ପରିବର୍ତ୍ତନ କ'ଣ ସ୍ପଷ୍ଟ ଦେଖିପାରୁଛନ୍ତି। ତ ପ୍ରକୃତରେ ଏ ହାୱା କାମ କରିଛି?
ମୁଁ କହିବି, ଓଡ଼ିଶାବାସୀ ଅପେକ୍ଷା କରିଥିଲେ ଗୋଟିଏ ପରିବର୍ତ୍ତନ ପାଇଁ ଏବଂ ଜଣେ କିଏ ତାର ବିକଳ୍ପ ଭାବରେ ସାମ୍ନାରେ ଛିଡ଼ା ହେଉ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ବିକଳ୍ପ ଭାବରେ ଓଡ଼ିଶାବାସୀଙ୍କ ଆଗରେ ଛିଡ଼ା ହେଲେ, ଯାହାଙ୍କ ପ୍ରତି ଓଡ଼ିଶାବାସୀ ବିଶ୍ୱାସ ପୋଷଣ କଲେ ଏବଂ ସେ ବିଶ୍ୱାସ ଆଧାରରେ ଆଜି ସମଗ୍ର ଓଡ଼ିଶାରେ ଏତେ ବଡ଼ ପରିବର୍ତ୍ତନ ହେଲା। ଯେଉଁ ଭାରତୀୟ ଜନତା ପାର୍ଟି 2019ରେ 38% ଭୋଟ ପାଇଥିଲା ଲୋକସଭାରେ, ସିଏ ଏଥର 47%ରୁ ଉର୍ଦ୍ଧ୍ୱ ଭୋଟ ପାଇଛି। ଯେଉଁ ଭାରତୀୟ ଜନତା ପାର୍ଟି ବିଧାନସଭାରେ 32% ଭୋଟ ପାଇଥିଲା, ସିଏ ଏଥର 44% ଭୋଟ ପାଇଛି। ଏଇ ଯେଉଁ 12%, 10% ଭୋଟ ବ୍ୟବଧାନ ବା ଭୋଟ ବଢ଼ିବା ଭାରତୀୟ ଜନତା ପାର୍ଟିର, ତା ସୂଚେଇ ଦେଉଛି କିଭଳି ଭାବରେ 10 ବର୍ଷର ଶାସନ ନରେନ୍ଦ୍ର ମୋଦିଙ୍କର ଏବଂ ନେତୃତ୍ୱ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ପାଇଁ ହିତକର ହେଇପାରିବ ବୋଲି ବିଶ୍ୱାସ ରଖି ଏ ପ୍ରକାର ଏକ ମତ ପ୍ରକାଶ ପାଇଛି। ଆଉ ଗୋଟିଏ ଦିଗରୁ ଯଦି ଆମେ ବିଚାର କରିବା, ଯେଉଁ ଶାସନ ଓଡ଼ିଶାରେ ଥିଲା, ବିଗତ 7-8 ବର୍ଷ ଭିତରେ ଯେଉଁ ପ୍ରକାର ସ୍ଥାଣୁତ୍ୱ ଆସିଯାଇଥିଲା ଏବଂ ସ୍ଥାଣୁତ୍ୱ ଆସିଯିବା ଫଳରେ ଏକାୟତ ଭାବ ବହୁ ମାତ୍ରାରେ ସୃଷ୍ଟି ହେଇଥିଲା, ଜଣେ ଜଣେ ବ୍ୟକ୍ତି ସମଗ୍ର ରାଜ୍ୟକୁ ପରିଚାଳନା କରିବେ, ହାତରେ ନଚେଇବେ, ଆଙ୍ଗୁଳିରେ ନଚେଇବେ ବୋଲି ବସିଥିଲେ, ସେମାନଙ୍କୁ ଓଡ଼ିଶାବାସୀ ମଧ୍ୟ ଉଚିତ ବାଟ ଦେଖେଇ ଦେଇଛନ୍ତି।
ଯେତେବେଳେ ପ୍ରତିପକ୍ଷ ଦଳର ପ୍ରାର୍ଥୀମାନେ ଶୋଭାଯାତ୍ରା କରି ଯାଉଥିଲେ, ପ୍ରାର୍ଥୀପତ୍ର ଦାଖଲ କରୁଥିଲେ, ସେତେବେଳେ ଆମେ ଦେଖିଛୁ ରାସ୍ତାଘାଟରେ ସାଧାରଣ ଲୋକ ସମସ୍ୟାର ସମ୍ମୁଖୀନ ହେଉଥିଲେ। ତ ସେତେବେଳେ ଆପଣ ଗୋଟେ କଥା କହିଥିଲେ କି ଦୀପ ଲିଭିଲା ବେଳେ ଟିକେ ଜୋର ଜଳେ, ଶେଷ ସମୟ ଆସିଗଲାଣି, ଦୀପ ଲିଭିଲା ବେଳେ ଜୋର ଜଳେ। ତ ଆଜି ଯେଉଁ ଫଳାଫଳ, ଇଏ ଗୋଟିଏ ତାହା ସେଦିନ ଯେଉଁ ସୂଚିତ ଆପଣ କରିଥିଲେ, ତାର ଗୋଟିଏ ନିହାତି ରୂପେ ପ୍ରଥମ ପଦକ୍ଷେପ ବୋଲି କହିବେ।
ମୁଁ ସେଦିନ ଦେଖିଥିଲି କିଭଳି ଭାବରେ ଗୋଟିଏ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଗଲାବେଳେ ଯେମିତି ଜଣେ ବର ଯାଉଛି କନ୍ୟା ବେଦୀକୁ, ସେଇ ପ୍ରକାରର ବାଣ ରୋଷଣୀ ଦିନରେ ମଧ୍ୟ କରିକି ପ୍ରାର୍ଥୀ କେତେଜଣ ଗଲେ ଏବଂ ବିଶେଷ କରି ସେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ଏହି ପ୍ରକାରର ଆଡ଼ମ୍ବର କରୁଥିଲେ। କାହାକୁ ଦେଖାଉଥିଲେ ସେ କଥାଟି? ପ୍ରାର୍ଥୀପତ୍ର ଦାଖଲ କରିବେ, ଜଣେ ପ୍ରପୋଜର ପ୍ରସ୍ତାବକ ହେବେ, ସାଙ୍ଗରେ ଆଉ 5 ଜଣ ହୁଏତ ଯାଇପାରନ୍ତି। ସେଥିପାଇଁ ଏତେ ଆଡ଼ମ୍ବର କରିକି ଯିବାର ଆବଶ୍ୟକତା କ'ଣ ଅଛି? କେବଳ ଅହମିକା ପ୍ରଦର୍ଶନ ଛଡ଼ା ସେ ଅନ୍ୟ କିଛି ନୁହେଁ। ମୁଁ କେବେ ସେ ପ୍ରକାରର କାର୍ଯ୍ୟ କରିନାହିଁ। ବିଗତ 6 ଥର ନିର୍ବାଚିତ ହେଇଛି, ଅଳ୍ପ କିଛି ସାଙ୍ଗସାଥୀଙ୍କୁ ନେଇ, ସହଯୋଗୀଙ୍କୁ ନେଇ ପ୍ରାର୍ଥୀପତ୍ର ଦାଖଲ କରିଛି ଏବଂ ନିର୍ବାଚନ କମିଶନ ତ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି, ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ କରିବ ସେତେବେଳେ 5 ଜଣରୁ 6 ଜଣ ତା ଭିତରେ ରହିବେ ନାହିଁ। ତେଣୁ ଏତେ ଆଡ଼ମ୍ବର କାହାକୁ ଦେଖାଇବା ପାଇଁ? ଲୋକ କ'ଣ ଚିହ୍ନି ନାହାନ୍ତି ନା ଜାଣିନାହାନ୍ତି? ଦଳକୁ ଚିହ୍ନିଛନ୍ତି, ବ୍ୟକ୍ତିକି ଚିହ୍ନିଛନ୍ତି, ପ୍ରାର୍ଥୀକୁ ଜାଣିଛନ୍ତି। ତା ସତ୍ତ୍ୱେ ଏ ଶୋଭାଯାତ୍ରା କରିକି ଯିବା ସପକ୍ଷରେ ମୁଁ କେବେ ଆଗରୁ ନଥିଲି, ଏବେ ବି ନାହିଁ।
ସାର୍, ଯେତେବେଳେ ମେଣ୍ଟକୁ ନେଇ ଗୋଟେ ଆଲୋଚନା ହେଉଥିଲା, ଯଦିଓ ମେଣ୍ଟ ହେଲା ନାହିଁ, ସାର୍ କ'ଣ ଏଇ ଭୟ ଥିଲା କି ଏମିତି ଗୋଟେ ପରିବର୍ତ୍ତନ ହେବ, ଆମେ ବହୁତ ଲୋକଙ୍କ ଜନସମର୍ଥନ ହାସଲ କରିପାରିବୁ?
କଥାଟା ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ। ମେଣ୍ଟ ହେବ ବୋଲି କହୁଥିଲା କିଏ? କିଏ ସେ କଥାଟିକୁ ପ୍ରଚାର କରୁଥିଲା? କେଉଁ ମିଡ଼ିଆ ହାଉସ୍ ସେ କଥାଟିକୁ ବାରମ୍ବାର ଉଛାଳୁଥିଲା? ବିଜୁ ଜନତା ଦଳର ନେତାମାନେ, ବିଜୁ ଜନତା ଦଳ ତରଫରୁ ଏ କଥାଟିକୁ ବାରମ୍ବାର କୁହାହେଉଥିଲା। କିଏ ଯାଇଥିଲା ଦିଲ୍ଲୀ ମେଣ୍ଟ ବିଷୟରେ ଆଲୋଚନା କରିବା ପାଇଁ? ଜଣେ ଯେତେବେଳେ ଆସିବ ଆଲୋଚନା କରିବା ପାଇଁ, କେହି ତ ଦୁଆର ବନ୍ଦ କରିଦେବ ନାହିଁ। କିନ୍ତୁ ଏମାନେ ଯାଇଥିଲେ କାହିଁକି? ଚାହୁଁଥିଲା କିଏ ମେଣ୍ଟ? ଭାରତୀୟ ଜନତା ପାର୍ଟି ତରଫରୁ କେବେ ହେଲେ କୌଣସି ସ୍ତରରେ କୌଣସି ବିଗତ 6 ମାସ ଭିତରେ ମେଣ୍ଟ ସମ୍ପର୍କରେ ଆଲୋଚନା କରିବା ପାଇଁ କେହି ଆସିନାହିଁ। ଆସିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ ଗୋଟିଏ ଜାତୀୟ ରାଜପଥ ଉଦ୍ଘାଟନ କରିବା ଅବସରରେ ଆଲୋଚନା କରିବା ପାଇଁ। କ'ଣ ସେ ବିଷୟ ଆଲୋଚନା, ମୁଁ ଭାବୁଛି ହୁଏତ ଆଉ କିଛି ମାସ ପରେ ସେ କଥାଟି ପ୍ରକଟ ହେବ। ମୁଁ ଯେତିକି ଜାଣିଛି, ସେତେବେଳେ ମେଣ୍ଟ ସମ୍ପର୍କରେ ଆଲୋଚନା କରିବା ପାଇଁ ଅମିତ ଶାହ ଆସିନଥିଲେ। ମେଣ୍ଟ ଚାହୁଁଥିଲେ ଏମାନେ ଏବଂ ତା ସହିତ ଚାହୁଁଥିଲେ ଆମେ ଅଲଗା ପ୍ରଥମେ ବିଧାନସଭା ନିର୍ବାଚନ କରିବୁ, ଲୋକସଭା ନିର୍ବାଚନ ଯେଉଁଭଳି ଭାବରେ ଏପ୍ରିଲ ମେ ମାସରେ ହେବା କଥା ହଉ। ଯେଉଁ କଥାଟିକୁ ଅମିତ ଶାହ ସ୍ପଷ୍ଟ ଭାବରେ ମନା କରିଦେଇଗଲେ ଯେ ଏକା ସାଙ୍ଗରେ ନିର୍ବାଚନ ଯେମିତି ହେଉଛି ସେମିତି ହେବ, ଅଲଗା ଅଲଗା ହେଇପାରିବ ନାହିଁ। ତଥାପି ତାଙ୍କ ମନରେ ଗୋଟେ ଧାରଣା ହେଲା ଯେ ଆମେ ମେଣ୍ଟ କରିକି ଅଲଗା ନିର୍ବାଚନ ଲଢ଼ିବୁ ଏବଂ ଯେମିତି 2009ରେ ଆଡ଼ଭାନୀଙ୍କ ହାତ ଛାଡ଼ି ଦେଇଥିଲୁ ଏବଂ ଅଲଗା ଲଢ଼ିଥିଲୁ NCP ଆଉ କମ୍ୟୁନିଷ୍ଟମାନଙ୍କ ସହିତ ସହଯୋଗ ମେଣ୍ଟ କରିକି, ସେଇଭଳି ଆମେ ହୁଏତ 2024ରେ କରିବୁ ବୋଲି। କିନ୍ତୁ ତାହା ସମ୍ଭବପର ହେଲା ନାହିଁ। ଏମାନଙ୍କର ଯେଉଁ ଚକ୍ରାନ୍ତ, ତାକୁ ଅମିତ ଶାହ ଏବଂ ଭାରତୀୟ ଜନତା ପାର୍ଟି ବୁଝିପାରିଲେ।
ଗୋଟେ ତା ବାଲିଯାତ୍ରା ପଡ଼ିଆରେ ମୋଦିଙ୍କର ଗୋଟେ ବଡ଼ ସଭା ହେଇଥିଲା। ସେଥିରେ ସେ ଦୁଇଟି କଥା କହିଥିଲେ, ସ୍ୟାଣ୍ଡ ମାଫିଆ, ଲ୍ୟାଣ୍ଡ ମାଫିଆ ସକ୍ରିୟ ହୋଇଛନ୍ତି, ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବିଜେପି ସରକାରକୁ ଆସିଲେ, ଏବଂ ରତ୍ନଭଣ୍ଡାର ଚାବି ଯେଉଁ ହଜିବାକୁ ନେଇ ବିବାଦ ଉଠୁଛି ତାର ମଧ୍ୟ ସମାଧାନ କରାଯିବ। ଏ ଦୁଇଟି ନିହାତି ଭାବେ ଗୁରୁତ୍ୱ ରହିବ ସାର୍ ଆପଣଙ୍କ ମଧ୍ୟ ଏଥିରେ।
ଆହୁରି ଦୁଇଟି ମାଫିଆ ବିଷୟରେ କହିଥିଲେ, ଖାଲି ସ୍ୟାଣ୍ଡ ମାଫିଆ, ଲ୍ୟାଣ୍ଡ ମାଫିଆ ନୁହେଁ, ତା ସହିତ ମାଇନିଂ ମାଫିଆ ବି କହିଥିଲେ, ତା ସହିତ କୋଲ୍ ମାଫିଆ ବି କହିଥିଲେ। ପୁରା ମାଫିଆ ରାଜର ମୂଳୋତ୍ପାଟନ କରିବେ ବୋଲି ସେ ଘୋଷଣା କରିକି ଯାଇଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ଯେତେବେଳେ କହିକି ଯାଇଛନ୍ତି, ସେ ସେମିତି କହିନାହାନ୍ତି। ସେ କିଛି ହୋମୱାର୍କ କରିଥିବେ, କିଛି ଜାଣିଥିବେ ଏବଂ ତାଙ୍କ ପାଖରେ ସେ ରିପୋର୍ଟ ଥିବ। ନହେଲେ ପ୍ରଧାନମନ୍ତ୍ରୀଙ୍କ ମୁହଁରୁ ଏ ପ୍ରକାରର କଥା କୌଣସି ଜାଗାରେ ଆଗରୁ କେହି ଶୁଣି ନାହାନ୍ତି। ସେ କଥାଟି ସେ କହିଥିଲେ। ତା ସହିତ ମଧ୍ୟ ଆଉ ଗୋଟେ କଥା କହିଥିଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ହେବ। ଯେଉଁଟା ବର୍ତ୍ତମାନ କୌଣସି କାରଣରୁ ପୋଥିରେ ସେ ଫାଇଲରେ ଡୋର ବନ୍ଧା ହେଇକି ରଖା ହେଇଯାଇଛି, ସେ ଫାଇଲ ଖୋଲିବ। ସୁପ୍ରିମକୋର୍ଟର ନିର୍ଦ୍ଦେଶରେ ଇନକ୍ୱାରି ହେଇଛି। ଇନକ୍ୱାରି ହେବା ପରେ ଯେଉଁ ପ୍ରକାରର କେସ୍ ହେବା କଥା, ତାକୁ କିଏ NGT କି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲକୁ ଟାଣି ନେଇଛି, ଆଉ କୁଆଡ଼େ ଲୋକପାଳ ପାଖରେ ପଡ଼ି ରହିଛି। କିନ୍ତୁ ସୁପ୍ରିମକୋର୍ଟ ତାକୁ ସଂଜ୍ଞାନକୁ ନେବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କାରଣ CBI case ଏତେ ଶୀଘ୍ର ତୁଟେ ନାହିଁ, କେବେ ତୁଟି ନାହିଁ। ସେ ଦୃଷ୍ଟିରୁ CBI ହଉ, ED ହଉ, ଇଏ ସମସ୍ତଙ୍କୁ ଧରିବ। ସେ ଡଙ୍କ କେବେ ବ୍ୟର୍ଥ ଯିବ ନାହିଁ। ଦୁଇରେ ରହିଲା ରତ୍ନଭଣ୍ଡାରର ଚାବି ଖୋଜିକି ଆଣିବା କଥା। ପାତାଳରେ ସେ ଚାବି କି କିଏ ଲୁଚେଇଥିଲେ ବି ସେ ଚାବି ବାହାର କରିକି ଆଣିବାର କ୍ଷମତା କେନ୍ଦ୍ର ସରକାର ଏବଂ ନରେନ୍ଦ୍ର ମୋଦିଙ୍କର ଅଛି।
ସାର୍, ଶେଷରେ ଗୋଟିଏ କଥା ଜାଣିବାକୁ ଚାହିଁବି, ଯେଉଁମାନେ ବିଜୟର ସ୍ୱାଦ ଚାଖିଛନ୍ତି ସେମାନଙ୍କୁ, ପ୍ରତିଟି ବିଜୁ ଭାରତୀୟ ଜନତା ପାର୍ଟିର ଯେଉଁମାନେ କର୍ମୀ ରହିଛନ୍ତି, ନେତା ରହିଛନ୍ତି, ସେମାନଙ୍କୁ ଆଜି କ'ଣ କହିବାକୁ ଚାହିଁବେ?
ମୁଁ କହିବି, ଆଗାମୀ 5 ବର୍ଷ କ୍ଷମତାକୁ ଆସିବା ପରେ ଆମ ପାଇଁ ବଡ଼ ସଂଘର୍ଷପୂର୍ଣ୍ଣ ହେବ, ଆହ୍ୱାନ ଚ୍ୟାଲେଞ୍ଜପୂର୍ଣ୍ଣ ମଧ୍ୟ। କାରଣ ଅନେକ ଗୁଡ଼ିଏ କାମ କରିବାର ଅଛି ଏଇ ସୀମିତ ସମୟ ଭିତରେ। ନୂଆ ରୂପ ଦେବାକୁ ପଡ଼ିବ ଶାସନକୁ, ପ୍ରଶାସନକୁ, ନୂଆ ଯୋଜନାକୁ କାର୍ଯ୍ୟକାରୀ କରିବ, ଯାହାଫଳରେ ଲୋକଙ୍କ ମନରେ ବିଶ୍ୱାସ ସ୍ଥାପନ ହେବ, ଯେଉଁ ବିଶ୍ୱାସଟି ସମ୍ପୂର୍ଣ୍ଣ ଭାବରେ ଆମେ ହରେଇ ଦେଇଛନ୍ତି। ଆଉ ଯେଉଁ ବଡ଼ କଥା ହେଲା, ଯେଉଁ ହୀନମନ୍ୟତା ଓଡ଼ିଆ ମନରେ ଏଇ କିଛି ବର୍ଷ ଭିତରେ ଏମାନଙ୍କର ପ୍ରାଦୁର୍ଭାବ ଯୋଗୁଁ ସୃଷ୍ଟି ହେଇଛି, ସେ ହୀନମନ୍ୟତା ଦୂର କରିବା, ଆମର ଆତ୍ମବିଶ୍ୱାସ ଜାଗ୍ରତ କରିବା, ଏଇ କେତେ ଗୁଡ଼ିଏ କାର୍ଯ୍ୟ ଆମ ହାତକୁ ନେଇକି କାର୍ଯ୍ୟକାରୀ କଲେ ନିଶ୍ଚିତ ଭାବରେ ଆମେ ଗୋଟିଏ ଭଲ ସୋପାନରେ ପହଞ୍ଚି ପାରିବା। ଯୁବକମାନଙ୍କର ନିଯୁକ୍ତିର ସୁଯୋଗ ଆମେ ଓଡ଼ିଶାରେ ସୃଷ୍ଟି କରିବା, ଯାହାଫଳରେ ଆମର ଶିକ୍ଷିତ ବର୍ଗ ଅନ୍ୟ ରାଜ୍ୟକୁ ରୋଜଗାର ପାଇଁ ଯିବେ ନାହିଁ। ଆମର ଦୈନନ୍ଦିନ ବା ଦିନ ମଜୁରିଆ ଭାବରେ କାର୍ଯ୍ୟ କରୁଥିବା ଯୁବବର୍ଗ ମଧ୍ୟ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯିବେ ନାହିଁ। ସିଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ ନୂଆ ସରକାର ପାଇଁ ହେବ ଏବଂ ଏଥିରେ କେନ୍ଦ୍ର ସରକାରଙ୍କର ପୂର୍ଣ୍ଣ ମାତ୍ରାରେ ସହଯୋଗ ରହିବ। ଏ କଥାଟି ପ୍ରଧାନମନ୍ତ୍ରୀ ଥରେ ନୁହେଁ, ବହୁବାର ଓଡ଼ିଶାର ବିଭିନ୍ନ ସଭାରେ ମଧ୍ୟ କହିଛନ୍ତି। ତେଣୁ ଆମେ ଅପେକ୍ଷା କରିବା, ଏ 5 ବର୍ଷରେ ଯେଉଁ ଚ୍ୟାଲେଞ୍ଜ ଅଛି, ସେ ଚ୍ୟାଲେଞ୍ଜକୁ ଆମେ ଓଡ଼ିଶାବାସୀଙ୍କର ସମର୍ଥନରେ ସାମ୍ନା କରିବା।
କଟକବାସୀ ଯେହେତୁ ଭାରତୀୟ ଜନତା ପାର୍ଟିକୁ ଆପଣଙ୍କ ଜରିଆରେ ସମର୍ଥନ ଜଣାଇଛନ୍ତି, ତେଣୁ ମୁଁ ବି ଜଣେ କଟକିଆ ହିସାବରେ କିମ୍ବା ପ୍ରତିଟି କଟକିଆ ଜାଣିବାକୁ ଚାହିଁବ, କଟକ ପାଇଁ ଯୋଜନା କ'ଣ ରହିବ ଆପଣଙ୍କର?
କଟକ ସହର ପାଇଁ ଅଛି, କଟକ ଜିଲ୍ଲା ପାଇଁ ବି ଅଛି। ମୁଁ ଜିଲ୍ଲା କଥା ଆଗ କହିବି। ମହାନଦୀ କଟକ ଜିଲ୍ଲା ମଧ୍ୟ ଦେଇକି ଗତି କରୁଛି, ଦୁଇ ଭାଗରେ କଟକ ଜିଲ୍ଲାକୁ ବାଣ୍ଟିଛି। ମହାନଦୀର ବିସ୍ତୃତ ଶଯ୍ୟା ରହିଛି ଏବଂ ହୀରାକୁଦ ନଦୀର ଜଳଭଣ୍ଡାର ଅଛି, ହୀରାକୁଦ ଠାରେ ଜଳଭଣ୍ଡାର ଅଛି। ଆମେ ନଦୀ ଶଯ୍ୟାକୁ କାହିଁକି ଆମେ ଆଉ ଅଧିକ ଜଳଭଣ୍ଡାର ତିଆରି କରିପାରିବା ନାହିଁ? 17ଟି ଜଳଭଣ୍ଡାରର ନକ୍ସା ତିଆରି ହେଇଛି, କିନ୍ତୁ ସେ ଦିଗରେ ଗୋଟିଏ ଇଟା ମଧ୍ୟ ଆମେ ପକେଇ ନାହାନ୍ତି, ଗୋଟିଏ ପଥର ମଧ୍ୟ ଖଞ୍ଜି ନାହାନ୍ତି। ଅନ୍ତତଃ 5ଟି ଏ 5 ବର୍ଷ ଭିତରେ ଯଦି କରାଯାଇପାରିବ, ନିଶ୍ଚିତ ଭାବରେ ଜଳ ଉତ୍ସ ସୃଷ୍ଟି ହେବ ଏବଂ ପାନୀୟ ଜଳର ସୁବିଧା ମଧ୍ୟ ଆମେ ପଡ଼ୋଶୀ ଅଞ୍ଚଳମାନଙ୍କରେ ମଧ୍ୟ ପ୍ରଦାନ କରିପାରିବା, ଜମିକି ମଧ୍ୟ ଜଳ ଯୋଗାଇ ଦେଇପାରିବ। ଏଇଟାକୁ ପ୍ରାଥମିକତା ଦେଇ ଏ କାର୍ଯ୍ୟକ୍ରମଟି ଆମେ କରିବା। କେତେ ଜଳ ବହିଯାଉଛି ବଙ୍ଗୋପସାଗରକୁ। ହୀରାକୁଦରୁ ପାଣି ବାହାରିଲା, ମୁଣ୍ଡୁଳି ପାଖରେ ଅଟକିଲା, ମୁଣ୍ଡୁଳିରୁ ପାଣି ବାହାରିଲା, ନରାଜ ପାଖରେ ଅଟକିଲା ବା ଜୋବ୍ରା ପାଖରେ ଅଟକିଲା। ଏତିକି ତ ଜଳଭଣ୍ଡାର। ଆହୁରି ଅଧିକ ଜଳଭଣ୍ଡାର ଆମେ ତାରପୁର ପାଖରେ କରିପାରିବା, ମୁଣ୍ଡୁଳି ଉପରକୁ ମଧ୍ୟ ଆହୁରି ଜଳଭଣ୍ଡାର ହେଇପାରିବ। ଗୋଟିଏ ଗୋଟିଏ ଛୋଟିଆ ଛୋଟିଆ ଡ୍ୟାମ୍ ତିଆରି କରିଦେଲେ ହେବ ନାହିଁ, ଜଳ ଭଣ୍ଡାର ତିଆରି କରିବା। ଉଦ୍ବୁଦ ଜଳ ବାହାରିଯିବ, କିନ୍ତୁ ସେଠି ଜଳ ଭଣ୍ଡାର ସୃଷ୍ଟି ହେବ। ଯେଉଁ କାର୍ଯ୍ୟଟି ଆମେ ମହାନଦୀ ଆନ୍ଦୋଳନ କଲାବେଳେ ଅନୁଭବ କରିଥିଲେ ଯେ କ'ଣ ଅସୁବିଧା ହେଇଛି ବିଗତ 50 ବର୍ଷ ଭିତରେ କି 60 ବର୍ଷ ଭିତରେ, ସେ ଅସୁବିଧାକୁ ଭାରତୀୟ ଜନତା ପାର୍ଟିର ସରକାର ଆସିଲେ ଦୂର କରିବ।
ତେବେ ଶୁଣୁଥିଲେ, ବିଜୟ ପାଇଁ ଖୁସିର ପରିବେଶ, ବହୁ ସଂଖ୍ୟାରେ କର୍ମୀ ଆସୁଛନ୍ତି, ତାଙ୍କୁ ଭେଟୁଛନ୍ତି। ତେବେ ଗୋଟିଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କଟକ ଲୋକସଭାର ଯିଏ ବିଜେପିରୁ ପ୍ରାର୍ଥୀ ହୋଇଥିଲେ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି କି ମେଣ୍ଟ ନେଇ ଆଲୋଚନା ସୃଷ୍ଟି କରାଯାଇଥିଲା। ମେଣ୍ଟ ହେବା ପାଇଁ କେବେ ବି ଦୁଇ ଦଳ ଆଲୋଚନା କରିନଥିଲେ, ବରଂ ମେଣ୍ଟ କରିବା ପାଇଁ ଗୋଟିଏ ଦଳ ନିର୍ଦ୍ଦିଷ୍ଟ ଭାବେ ପ୍ରୟାସ କରିଥିଲା ଏବଂ କାହିଁ ପ୍ରୟାସ କରିଥିଲା ତାହା ବୋଧହୁଏ ଆଜିର ଫଳାଫଳ କିଛି ମାତ୍ରାରେ ସ୍ପଷ୍ଟ କରୁଛି। କଟକ ପାଇଁ କିଛି ତାଙ୍କର ସ୍ୱତନ୍ତ୍ର ଯୋଜନା ଅଛି ଏବଂ ଜିତିଥିବା ପ୍ରତ୍ୟେକ ଭାରତୀୟ ଜନତା ପାର୍ଟିର ଯେ କର୍ମୀ ରହିଛନ୍ତି କିମ୍ବା ନେତା ରହିଛନ୍ତି, ସେମାନଙ୍କୁ ସେ କହିଛନ୍ତି ଚ୍ୟାଲେଞ୍ଜ ଆସୁଛି, ଆମକୁ ଓଡ଼ିଶାର ଶାସନ ପରିବର୍ତ୍ତନ କରିବାକୁ ପଡ଼ିବ, ଓଡ଼ିଶାର ଚିତ୍ର ମଧ୍ୟ ପରିବର୍ତ୍ତନ କରିବାକୁ ପଡ଼ିବ, ତେବେ ଯାଇକି ଆମେ ଲୋକଙ୍କ ଆସ୍ଥା ଭରସା ଜିତିପାରିବା ଏବଂ ଏ ଦଳ ମଧ୍ୟ ଜିତିପାରିବ ଏବଂ ଲୋକଙ୍କୁ ଗୋଟିଏ ସୁଶାସନ ଦେଇପାରିବ, ଯାହାକି ଲୋକ ଦୀର୍ଘ ବର୍ଷ ଧରି ସେ ସୁଶାସନ ପାଉନଥିଲେ। ଆଶା କରିବା ପରିବର୍ତ୍ତନ ଆସୁଛି ଏବଂ କିଭଳି ପରିବର୍ତ୍ତନ ହେବ ତା ଉପରେ ମଧ୍ୟ ଆମର ନଜର ରହିବ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।